ଆଇପିଏଲ୍ ଖେଳ ଚାଲିଥିବା ବେଳେ ଆଇପିଏଲ୍ ବେଟିଂର ଚେର ସହରାଞ୍ଚଳରୁ ଗ୍ରାମାଞ୍ଚଳ ଯାଏଁ ଲମ୍ବିଛି। ଆଇପିଏଲ୍ ବେଟିଂ କାରବାର ଅଭିଯୋଗରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜଣେ ଏଜେଣ୍ଟଙ୍କୁ ଗିରଫ କରିଛି ପୋଲିସ। ଧର୍ମଗଡ଼ର କେନ୍ଦୁମୁଣ୍ଡି ପଡ଼ାରେ ରହୁଥିବା ଜୁନାଗଡ଼ ସହରର ରାକେଶ ଚୌଧୁରୀ ଆଇପିଏଲ୍ ବେଟିଂ କରୁଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଆଇପିଏଲ୍ ବେଟିଂ କାରବାର ଚଳାଇଥିବା ରାକେଶ ପାଖରୁ ନଗଦ 70,000 ଟଙ୍କା, ଗୋଟିଏ ଲାପଟପ୍, ଆଠଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର ଚାରିଟି ଏଟିଏମ୍ ଜବତ ହୋଇଛି। ସେହିପରି ଅଭିଯୁକ୍ତ ନିଜ ସମ୍ପର୍କୀୟଙ୍କ ନାମରେ ଧର୍ମଗଡ଼ ଡିସିପି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କରେ ଜମା ରଖିଥିବା 1 କୋଟି 45 ଲକ୍ଷ ଟଙ୍କାକୁ ଧର୍ମଗଡ଼ ପୋଲିସ ଅଚଳ କରିଛି। ଆଇପିଏଲ୍ ବେଟିଂରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି।
ଧର୍ମଗଡ଼ରେ ଆଇପିଏଲ୍ ବେଟିଂ ଚାଲିଥିବାର ଗୋଟେ ଇନଫର୍ମେସନ୍ ଆସିଥିଲା। ସେ ଇନଫର୍ମେସନ୍ ବେସ୍ କରିକି ଆମେ ଟିମ୍ ରେଡ୍ କରିଥିଲୁ, ପୋଲିସ ଟିମ୍। ଆଉ ଗୋଟେ କେନ୍ଦୁମୁଣ୍ଡି ପଡ଼ାରେ ସେ ତାଙ୍କୁ ଲୋକେଟ୍ କରାହେଇଥିଲା। ତାଙ୍କ ଘର ରେଡ୍ କରିକିରି ସେ ତାଙ୍କ ପାଖରୁ ମୋବାଇଲ ସାତଟା, କ୍ୟାସ୍ ନେଟ୍ 70,000, ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍, ଆଉ ATM card, passbook ସବୁ ଜବତ କରାହେଇছে। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି।